ଦେବବ୍ରତ, ପାଖରୁ ଲୋକଙ୍କୁ ଖାଲି କରାଯାଇଛି, ଅଧିକରୁ ଅଧିକ ଟିମ୍କୁ ଅଣାଯାଉଛି କି? ଅଧିକ ବ୍ୟବସ୍ଥିତ ଢଙ୍ଗରେ, ଅଧିକ ନିୟନ୍ତ୍ରିତ ଢଙ୍ଗରେ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି କି? ବିଦେଶୀ ଜ୍ଞାନକୌଶଳକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରାଯାଉଛି? କାରଣ 90 ଘଣ୍ଟା ଗୋଟିଏ ଛୋଟ ପିଲା ଜୀବନ ଧରି ପାଣି ଭିତରେ ଅଛି, ଏତେ ସମୟ ଧରି ଉଦ୍ଧାର କରାଯିବ, ଉଦ୍ଧାର ପ୍ରକ୍ରିୟାକୁ ଆହୁରି କେମିତି ତ୍ୱରାନ୍ୱିତ କରାଯିବ, ଅଧିକ ବୈଷୟିକ ଜ୍ଞାନକୌଶଳର, ବୈଜ୍ଞାନିକ ଜ୍ଞାନକୌଶଳର ବ୍ୟବହାର କରାଯିବ, ବିଦେଶୀ ଜ୍ଞାନକୌଶଳକୁ ଉପଯୋଗ କରାଯିବ, ସେ ଦିଗରେ ଉଦ୍ୟମ କରାଯାଉଛି କି? ଯଦି ଆମେରିକାରେ ଏମିତି ଗୋଟିଏ ଶିଶୁ ଫସିଥାନ୍ତା, ଯଦି ଚାଇନାରେ ଏମିତି ଗୋଟିଏ ଶିଶୁ ଫସିଥାନ୍ତା, ତାହେଲେ 90 ଘଣ୍ଟା ଲାଗନ୍ତା କି ତାକୁ ଉଦ୍ଧାର କରିବା ପାଇଁ? ଏ ପ୍ରଶ୍ନ ଆସୁଛି କି ସାଧାରଣ ଲୋକଙ୍କ ମନରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଏ ଘଟଣା ନୂଆ ନୁହଁ। ବୋରୱେଲ ଭିତରେ ଛୁଆ ପଡ଼ିବା ଘଟଣା ଭାରତବର୍ଷରେ କିଛି ନୂଆ ନୁହଁ। ଯେତେବେଳେ 2006 ମସିହାରେ ପ୍ରିନ୍ସ ଗୋଟିଏ କୂଅ ଭିତରେ ପଡ଼ିଥିଲା, ଛୋଟ ଶିଶୁଟି, 4 ବର୍ଷର ଶିଶୁଟି ଯେତେବେଳେ କୂଅ ଭିତରେ ପଡ଼ିଥିଲା, ସେତେବେଳେ ପୁରା ଦେଶବ୍ୟାପୀ ଚର୍ଚ୍ଚା ହୋଇଥିଲା। 48 ଘଣ୍ଟା ଭିତରେ ପ୍ରିନ୍ସ ଉଦ୍ଧାର ହୋଇସାରିଥିଲେ। ସେଇ ଘଟଣାଠାରୁ ଯଦି ଆପଣ ଦେଖିବେ, 2006 ମସିହାଠାରୁ ଅନେକ ଏମିତି ଛୋଟ ବଡ଼ ଅନେକ କାଣ୍ଡ ଘଟିଛି। ଛୋଟ ଛୋଟ ଛୁଆ ମଧ୍ୟ ବୋରୱେଲ ଭିତରେ ପଡ଼ିଯିବାର ମଧ୍ୟ ଅନେକ ସମୟରେ ନଜିର ରହିଛି। ତଥାପି କିନ୍ତୁ ଦେଖିବେ, ଆମ ଭାରତବର୍ଷରେ ଏମିତି ଘଟଣା ବାରମ୍ବାର ଘଟି ଚାଲିଛି ଏବଂ ଏମିତି ପରିତ୍ୟକ୍ତ ଅବସ୍ଥାରେ ବୋରୱେଲ ଗୁଡ଼ିକୁ ଛାଡ଼ି ଦିଆଯାଉଛି, କୌଣସି ଢାଙ୍କୁଣୀ ଦିଆଯାଉ ନାହିଁ। ଅନେକ ସ୍ଥାନରେ ଏମିତି ବିଲ ବାଡ଼ରେ ମଧ୍ୟ ଏବେ ମଧ୍ୟ ଏମିତି ପଡ଼ି ରହିଛି। ତେବେ ଏହି ଘଟଣା ପରେ ପୁରା ଛତିଶଗଡ଼ ସରକାର ଗୋଟିଏ ମିଶନ ମୋଡ଼ରେ ଏମିତି ପରିତ୍ୟକ୍ତ ବୋରୱେଲ ଗୁଡ଼ିକୁ ବନ୍ଦ କରିବା ପାଇଁ ଗୋଟିଏ ମଧ୍ୟ ନିର୍ଦ୍ଦେଶ ଜାରି ରଖିଛନ୍ତି। କେବଳ ସେ ଯାଜଗିର ଚାପା ଜିଲ୍ଲା ନୁହଁ, ପୁରା ଛତିଶଗଡ଼ରେ ଏପରି ଗୋଟିଏ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଅତ୍ୟାଧୁନିକ ଜ୍ଞାନ କୌଶଳ କଥା ଯଦି ଆମେ କହିବା, ଯେହେତୁ ପାରିପାର୍ଶ୍ୱିକ ସ୍ଥିତି କିମ୍ବା କେସ୍ ଟୁ କେସ୍ ସବୁ ପରିସ୍ଥିତି ଭିନ୍ନ ଥାଏ ସଂଗ୍ରାମ। ଯଦି ଏଠାକାର କେସ୍ ଆପଣ ଦେଖିବେ, ପୁରା ଯେଉଁ ଇଲାକା ରହିଛି, ଗୋଟିଏ ପାହାଡ଼ିଆ ଇଲାକା ଯଦି ବା ନୁହଁ, ତେବେ କିନ୍ତୁ ମାଟି ତଳେ ସମ୍ପୂର୍ଣ୍ଣ ଭାବରେ ପଥର ରହିଛି, ଚଟ୍ଟାଣ ରହିଛି। ତେବେ ଚଟ୍ଟାଣକୁ କାଟିବା, ଚଟ୍ଟାଣକୁ କାଟି 80 ଫୁଟ ତଳକୁ ଯିବା ନିଶ୍ଚିତ ଭାବରେ ଗୋଟିଏ ବଡ଼ ପାଠ। ନିଶ୍ଚିତ ଭାବରେ ଅତ୍ୟାଧୁନିକ ଜ୍ଞାନ କୌଶଳ କଥା ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାର ଡିଭାଇସ୍, ଯେଉଁ ଅତ୍ୟାଧୁନିକ ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ସେଠାରେ ବ୍ୟବହାର କରାଯାଇଛି। ମ୍ୟାଗ୍ନିଚ୍ୟୁଡ୍ ମାପିବା ପାଇଁ ଆକ୍ଚୁଆଲି ପ୍ରକୃତ ଲୋକେସନ୍ କ'ଣ ରହିଛି, ସେଇ ସବୁ ଡିଭାଇସ୍ ମଧ୍ୟ ବ୍ୟବହାର କରାଯାଇଥିଲା, ରୋବୋଟକୁ ମଧ୍ୟ ବ୍ୟବହାର କରାଯାଇଛି। ତେବେ ତଥାପି କିନ୍ତୁ ଯାହା 4 ଦିନରୁ 5 ଦିନ ଧରି ଯେଉଁ ଅପରେସନ୍ ଜାରି ରହିଛି, ତାକୁ ଦେଖିଲେ ଲାଗୁଛି ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର, ଯାହା ସବୁ ଭିତ୍ତିଭୂମି ଆମ ପାଖରେ ରହିଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏପରି କେସ୍ କିମ୍ବା ଏପରି ଘଟଣା ସହିତ ମୁକାବିଲା କରିବା ପାଇଁ କେଉଁଠି ନା କେଉଁଠି ତାହା ନିଅଣ୍ଟ କିମ୍ବା ତାହା କମ୍ ବୋଲି କୁହାଯାଉଛି। ତେବେ ବିଦେଶ କଥା ଯଦି କହିବା, ଯାହା ଆମେ ଦେଖୁଥିଲୁ କିଛି ସ୍ଥାନରେ ବିଦେଶରେ ଯଦି ଏପରି କିଛି ଘଟଣା ଘଟେ, ଗୋଟେ ସକ୍ସନ୍ ଟେକ୍ନୋଲୋଜି ମାଧ୍ୟମରେ କେମିତି ଛୁଆ କିମ୍ବା କୌଣସି ବ୍ୟକ୍ତି କିମ୍ବା କୌଣସି ଯଦି ସାମଗ୍ରୀ କୂଅ ଭିତରେ କିମ୍ବା ଏମିତି ବୋରୱେଲ ଭିତରେ ପଡ଼ିଯାଏ, ତେବେ ସକ୍ସନ୍ ଟେକ୍ନୋଲୋଜି ରହିଛି। ସେ ସକ୍ସନ୍ ଟେକ୍ନୋଲୋଜି ମାଧ୍ୟମରେ ସେଇ ଛୁଆ କିମ୍ବା ଛୋଟ ପିଲା ସେମାନଙ୍କୁ ବୋରୱେଲ ଭିତରୁ ବାହାର କରିବାର ଟେକ୍ନୋଲୋଜି ରହିଛି। ତେବେ ହୁଏତ ଭାରତବର୍ଷରେ ସେଇ ଟେକ୍ନୋଲୋଜିର ଅଭାବ ରହିଛି, ଗୋଟେ ସକ୍ସନ୍ ଟେକ୍ନୋଲୋଜିର ଆବଶ୍ୟକତା ରହିଛି। ଯେଭଳି ଭାବରେ ପ୍ରତି ମାସ କିମ୍ବା ପ୍ରତି ବର୍ଷରେ ଏମିତି ଛୋଟ ବଡ଼ ଅନେକ ବୋରୱେଲ କାଣ୍ଡ ଆମେ ଭାରତବର୍ଷରେ ଦେଖୁଛୁ ଏବଂ ସବୁଠାରୁ ବଡ଼ ବୋରୱେଲ କାଣ୍ଡ ବର୍ତ୍ତମାନ ଏଇ ଛତିଶଗଡ଼ରୁ ଆମେ ଦେଖିବାକୁ ପାଉଛୁ ସଂଗ୍ରାମ।
ତ ତାରି ଭିତରେ ପାଗ କେତେ ଅନୁକୂଳ ରହୁଛି ଉଦ୍ଧାର କାମ ପାଇଁ?
4 ଦିନ ଭିତରେ ଦିନେ ବର୍ଷା ମଧ୍ୟ ହୋଇଥିଲା, ସେତେବେଳେ ଗୋଟିଏ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେତେବେଳେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିଲା। ଠିକ୍ ସେହି ସମୟରେ ନିଷ୍ପତ୍ତି କରାଯାଇଥିଲା ଜଳସ୍ତରକୁ କେମିତି କମ୍ କରାଯିବ। ତେଣୁ ୱାଟର ଲେଭେଲକୁ କମ୍ କରିବା ପାଇଁ ପାଖ ଆଖର ଯେତେ ସବୁ ବୋରୱେଲ୍ ରହିଛି, ଯେତେ ସବୁ ଟ୍ୟୁବୱେଲ୍ ରହିଛି, ସେଇ ବୋରୱେଲ୍ ମାଲିକଙ୍କୁ କୁହାଗଲା ତାଙ୍କ ମୋଟରକୁ 24 ଘଣ୍ଟା ସେମାନେ ଅନ୍ ରଖିବେ। ଅର୍ଥାତ୍ ୱାଟର ଲେଭେଲକୁ କମ୍ କରିବା ପାଇଁ ଗୋଟିଏ ଉଦ୍ୟମ କରାଯାଇଥିଲା ଏବଂ ଯେଉଁ ଜଳଭଣ୍ଡାରର ମଧ୍ୟ ଜଳସ୍ତର କମାଇବା ପାଇଁ ମଧ୍ୟ ଜଳ ସମ୍ପଦ ବିଭାଗକୁ ନିର୍ଦ୍ଦେଶ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଜଳଭଣ୍ଡାରର ଜଳ ମଧ୍ୟ ନିଷ୍କାସନ କରାଯାଇଥିଲା। ତେବେ ବର୍ତ୍ତମାନ ପାଗ କଥା ଯଦି କହିବା, ଖରାଟିଆ ପାଗ ରହିଛି, ତାପମାତ୍ରା ମଧ୍ୟ ଯଥା ଅଧିକ ରହିଛି, 40ରୁ 42 ଡିଗ୍ରୀ ତାପମାତ୍ରା ରହିଛି। ତେବେ ବର୍ଷା ଯଦି ବା ନାହିଁ, ତଥାପି କିନ୍ତୁ ଜଳସ୍ତରକୁ କମାଇବା ଏବେ ସବୁଠାରୁ ବଡ଼ ଗୋଟେ ଏଜେଣ୍ଡା ହୋଇପଡ଼ିଛି। କାରଣ 90 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପାଣି ଭିତରେ ବୁଡ଼ି ରହିଛନ୍ତି, ବେକେ ପାଣିରେ ରହିଛନ୍ତି। ତେଣୁ ଜଳ ସ୍ତର ଯଦି କମାଯାଏ, ଯଦି ୱାଟର ଲେଭେଲ ଯଦି କମାଯାଏ, ହୁଏତ ଆହୁରି ଭଲ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଭଲ ରହିପାରିବ। ଯେଉଁ ବୋରୱେଲ ଭିତରେ ଯେଉଁ ପରିବେଶ ରହିଛି, ତାକୁ ଗୋଟେ ଭଲ ଅନୁକୂଳ ପରିବେଶ ମିଳିପାରିବ ବୋଲି ସେଥିପାଇଁ ପାଣି ଏବଂ ଜଳସ୍ତରକୁ କମାଇବା ପାଇଁ ମଧ୍ୟ ଉଦ୍ୟମ ଜାରି କରାହେଇଛି। ଏବଂ ବର୍ତ୍ତମାନର ପାଗ କିନ୍ତୁ ଭଲ ରହିଛି। ଯଦି ଏପରି ପାଗ ଲାଗି ରହେ, ଯଦି ବା ଗରମ ରହିଛି, ତେବେ ଗରମ ସହିତ ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ବଡ଼ ବଡ଼ ଫ୍ୟାନ୍, ବଡ଼ ବଡ଼ କୁଲରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଜେନେରେଟର ମଧ୍ୟ ଏଠାରେ ଲଗାଯାଇଛି। ଯେଉଁ ଉଦ୍ଧାରକାରୀ ଦଳକୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପାଇଁ ଏଠାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏପରି ପାଗ ଯଦି ଲାଗି ରହେ, ହୁଏତ କିଛି କମ୍ ସମୟ ଭିତରେ ଗୋଟିଏ ଭଲ ଖବର, ସେଇ ଚିତ୍ର ଆମେ ଦେଖିବୁ କିମ୍ବା ଦେଖେଇବୁ, ଯାହାକୁ ପୁରା ଭାରତବର୍ଷ ଅପେକ୍ଷା କରି ବସିଛି, ପୁରା ଛତିଶଗଡ଼, ପୁରା ଓଡ଼ିଶାବାସୀ ଅପେକ୍ଷା କରି ବସିଛନ୍ତି ସଂଗ୍ରାମ।
ତ ସେଇ ଭଲ ଖବରକୁ ଆମେ କେତେବେଳେ ପାଇବା, ତାକୁ ଅପେକ୍ଷା କରାଯାଉଛି।
ବର୍ତ୍ତମାନ ଆଉ କେତେ ଦୂରରେ ଅଛନ୍ତି? ଆଉ କିଛି ଇଞ୍ଚ ପାଖକୁ ଗଲେଣି କି ରାହୁଲଙ୍କର ଉଦ୍ଧାରକାରୀ ଟିମ୍? କାରଣ ଆମେ ପାଖାପାଖି ଘଣ୍ଟାଏ ଦେଢ଼ ଘଣ୍ଟା ତଳେ ଯାହା କଥା ହେଉଥିଲୁ ଅଙ୍କୁର ତିୱାରୀଙ୍କ ସହିତ, ସେ କହୁଥିଲେ 2 ଫୁଟ ଦୂରତାରେ ଅଛନ୍ତି ବୋଲି ତ ଉଦ୍ଧାରକାରୀ ଟିମ୍। ଏବେ ରାହୁଲଙ୍କର ଆଉ କିଛି ନିକଟତର ହେଲାଣି କି ଉଦ୍ଧାରକାରୀ ଟିମ୍? ଆଉ କିଛି ଇଞ୍ଚ ପାଖକୁ ଗଲେଣି କି?
ଦେଖନ୍ତୁ, ଯଦି ଆପଣ କିଛି ଭିଜୁଆଲ ଦେଖି ଅନୁମାନ କରୁଥିବ, ଗଣମାଧ୍ୟମ ପ୍ରତିନିଧି କିମ୍ବା ଯେଉଁ ଜନସାଧାରଣମାନଙ୍କୁ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ଅଟକେଇ ଦିଆଯାଇଛି। ଆମକୁ ସେଇ ନିକଟବର୍ତ୍ତୀ ସ୍ଥାନକୁ ଛଡ଼ାଯାଉ ନାହିଁ। ଯେହେତୁ ଅପରେସନରେ ବାଧା କେମିତି, କୌଣସି ପ୍ରକାର ବାଧା ଯେମିତି ନ ଉପୁଜେ, ସେଥିପ୍ରତି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟି ଦେଇଛନ୍ତି। ତେବେ ବର୍ତ୍ତମାନ ଆମେ ଦୂରରୁ ଯାହା ଦେଖିବାକୁ ପାଉଛୁ, ଗୋଟିଏ ଯେଉଁ କଣ୍ଟ୍ରୋଲ ମ୍ୟାନର କଥା ଯାହା କୁହାଯାଉଥିଲା, କଣ୍ଟ୍ରୋଲ ଡ୍ରିଲିଂ କଥା ଯାହା କୁହାଯାଉଥିଲା, ସେ କଣ୍ଟ୍ରୋଲ ଡ୍ରିଲିଂ ଏବେ ବି ଜାରି ରହିଛି। ଆସ୍ତେ ଆସ୍ତେ ମାଟି ଅତଡ଼ା ଯାହା ସବୁ ବାହାରୁଛି, ମାଟି ଅତଡ଼ା ଗୁଡ଼ିକୁ ସଫା କରାଯାଉଛି। ଅର୍ଥାତ୍ ସେ ମାଟି ଅତଡ଼ା ଦେଖିଲେ ଗୋଟିଏ ସାମାନ୍ୟ ଆଶ୍ୱସ୍ତି ଆମ ମନରେ ମଧ୍ୟ ଆସୁଛି। ହୁଏତ କିଛି ବାଟ ଏନ୍ଡିଆର୍ଏଫ୍ର ଟିମ୍ କିମ୍ବା ଉଦ୍ଧାରକାରୀ ଦଳ ସେମାନେ କିଛି ବାଟ ଆଗେଇଛନ୍ତି, ଏପରି କିଛି ସୂଚନା ଆମକୁ ଏ ଭିଜୁଆଲ ଦେଖିଲେ କିମ୍ବା ଏ ଯେଉଁ ସ୍ଥିତି ଦେଖିଲେ ଆମେ ଅନୁମାନ କରିପାରୁଛୁ। ତେବେ ବର୍ତ୍ତମାନ କହିବା ମୁସ୍କିଲ, ଅନିଶ୍ଚିତତା ଭିତରେ ଏବେ ମଧ୍ୟ ରହିଛି ବୋଲି କହିବା ଭୁଲ ହେବ ନାହିଁ। ଯେହେତୁ ଏବେ ମଧ୍ୟ ସେଠାରେ ଅପରେସନ୍ ଚାଲିଛି, ଏବେ ମଧ୍ୟ 8ରୁ 10 ଜଣ ଏନ୍ଡିଆର୍ଏଫ୍ର ଯବାନ, ଆର୍ମିର କିଛି ଯବାନ ମଧ୍ୟ ସେଠାରେ ରହିଛନ୍ତି। ସେମାନେ ଟନେଲ ଭିତରେ ହିଁ ରହିଛନ୍ତି। ଅର୍ଥାତ୍ ଟନେଲ ଭିତରେ ସେଇ କଣ୍ଟ୍ରୋଲ ଡ୍ରିଲିଂ ପ୍ରୋସେସ୍ ଏବେ ମଧ୍ୟ ଜାରି ରହିଛି। ସଂଗ୍ରାମ।
ତ କିଛି ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଯେ ଏନ୍ଡିଆର୍ଏଫ୍ର ବରିଷ୍ଠ ଅଧିକାରୀ, ଜିଲ୍ଲାପାଳ, ଏସ୍ପି, ଏମାନଙ୍କର ବର୍ତ୍ତମାନର ପ୍ଲାନ୍ କ'ଣ ରହୁଛି? ଏପଟେ ଯେଉଁ ମେଡିକାଲ ଟିମ୍ ପ୍ରସ୍ତୁତ ହୋଇ ଅଛନ୍ତି, ଏମାନଙ୍କ ସମ୍ପର୍କରେ କ'ଣ ତାଜା ଅପଡେଟ୍?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁ ଏନ୍ଡିଆର୍ଏଫ୍ର ଅଧିକାରୀ ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି ଶ୍ରୀ ତ୍ରିପାଠୀ, ସେ ଯାହା ସ୍ପଷ୍ଟ କରୁଥିଲେ ଯେ ଗୋଟିଏ ଏପରି ଅପରେସନରେ କୌଣସି ଜଲବାଜି, କୌଣସି ହଡ଼ବଡ଼ି, କୌଣସି ବ୍ୟସ୍ତବହୁଳ ନିଷ୍ପତ୍ତି ନିଆଯାଏ ନାହିଁ। ଆସ୍ତେ ଆସ୍ତେ ଏପରି ଅପରେସନ କରାଯାଏ। ଗୋଟିଏ ସ୍ୱତନ୍ତ୍ର ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି, ଦୃଷ୍ଟି ରଖିଛନ୍ତି। ତେବେ ସେଇ ଦିଗରେ ଦୃଷ୍ଟି ଦେବା ପାଇଁ ଡାକ୍ତର ରହିଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ରହିଛନ୍ତି, ବାପା ମା ରହିଛନ୍ତି। ତେଣୁ ରାହୁଲଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିବା ତାହା ହେଉଛି ଗୋଟିଏ ଦିଗ ଏବଂ ଡ୍ରିଲିଂ କରିବା ସେ ଗୋଟିଏ ଆଉ ଗୋଟିଏ ଦିଗ। ତେଣୁ ବର୍ତ୍ତମାନ ଉଭୟ ଦିଗରେ ବର୍ତ୍ତମାନ କାମ ଜାରି ରହିଛି। ରାହୁଲଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି ଏବଂ ଡ୍ରିଲିଂ ପ୍ରୋସେସ୍ ମଧ୍ୟ ଜାରି ରହିଛି। ଏହାରି ଭିତରେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ବଜାୟ ରଖିବା, ଯେହେତୁ ହଜାର ହଜାର ସଂଖ୍ୟକ ଭିଡ଼ ଏଠାରେ ଏ ଯେଉଁ ଟନେଲ ଆଖପାଖରେ ଜମି ସାରିଛି। ଗତକାଲି ରାତିରେ ଭିଡ଼ ପ୍ରବଳ ହୋଇଥିଲା, ପ୍ରଚୁର ପରିମାଣରେ ଲୋକ ଏଠାରେ ଆସି ପହଞ୍ଚି ସାରିଥିଲେ। ଯେହେତୁ ଜିଲ୍ଲାପାଳ କହିସାରିଥିଲେ ଅଧଘଣ୍ଟାରୁ ଏକ ଘଣ୍ଟା ଭିତରେ ରାହୁଲ ବୋରୱେଲ ଭିତରୁ ବାହାରିବ, ତେଣୁ ଭିଡ଼ ଗତକାଲି ରାତିରେ ଅଧିକ ଥିଲା। ତେବେ ଯେହେତୁ ଖରା ଅଧିକ ରହିଛି, ତେଣୁ ଲୋକଙ୍କର ସଂଖ୍ୟା, ଲୋକଙ୍କର ଭିଡ଼ କିଛି କିଛି ବର୍ତ୍ତମାନ କମ୍ ରହିଛି। ତେବେ ହୁଏତ ଆଶା କରାଯାଉଛି, ଏବେ ମଧ୍ୟ ଆମେ ସେଇ କଥା ହିଁ କହୁଛୁ ବାରମ୍ବାର ସଂଗ୍ରାମ, ଆଶା କରାଯାଉଛି ଖୁବ୍ କମ୍ ସମୟ ଭିତରେ ହୁଏତ ରାହୁଲ ବୋରୱେଲ ଭିତରୁ ବାହାରିବେ।
ଓକେ, ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପରିସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ସହିତ ପୁଣି ଥରେ ଯୋଡ଼ି ହେବୁ। ରାହୁଲ ରେସ୍କ୍ୟୁର ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି। ରାହୁଲ ଠାରୁ ମାତ୍ର 2 ଫୁଟ ଦୂରରେ ଉଦ୍ଧାରକାରୀ ଟିମ୍ ଅଛନ୍ତି। 4 ଦିନରୁ ଅଧିକ ସମୟ ହୋଇଗଲାଣି, 90 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ୍ ଚାଲିଛି ଏବଂ ବିଡ଼ମ୍ବନାର କଥା ହେଉଛି ଏହି ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। କିନ୍ତୁ ଭଲ ଖବରକୁ ଅପେକ୍ଷା କରାଯାଇଛି। ସମସ୍ତେ ଅପେକ୍ଷା କରିଛନ୍ତି ଯେ କେମିତି ଉଦ୍ଧାର ପାଇବ ରାହୁଲ। ସାରା ଦେଶରେ ସେଥିପାଇଁ ପ୍ରାର୍ଥନା କରାଯାଉଛି। 90 ଘଣ୍ଟା ଧରି ବୋରୱେଲ ଭିତରେ ରାହୁଲ ଫସି ରହିଛି, କିନ୍ତୁ ଉଦ୍ଧାର ପ୍ରକ୍ରିୟାରେ ଯେଉଁ ବିଳମ୍ବ ହେଉଛି ତାକୁ ନେଇ ପ୍ରଶ୍ନ ଆସୁଛି। ବାରମ୍ବାର ଏ ପ୍ରଶ୍ନ ଆସୁଛି ମନରେ ଯେ ଯେଉଁ ବିକଶିତ ଦେଶଗୁଡ଼ିକରେ ଯଦି ଏମିତି ଘଟଣା ଘଟନ୍ତା ତାହେଲେ ଏତେ ସମୟ ଲାଗନ୍ତା କି? 90 ଘଣ୍ଟା ପର୍ଯ୍ୟନ୍ତ ଉଦ୍ଧାର କରିବା ପାଇଁ ଲାଗନ୍ତା କି? କିଛି ବାରମ୍ବାର 2006ରୁ ପ୍ରିନ୍ସ ବୋରୱେଲ ଭିତରେ ଖସିବା ଠାରୁ, ହରିୟାଣାରେ କୁରୁକ୍ଷେତ୍ରରେ ପ୍ରିନ୍ସ ପଡ଼ିବା ଠାରୁ ଆରମ୍ଭ କରି ଅନେକ ଘଟଣା ଘଟିଛି ଏ ଭିତରେ, କିନ୍ତୁ ଘଣ୍ଟା ଘଣ୍ଟା ଲାଗୁଛି। ଉଦ୍ଧାର ପ୍ରକ୍ରିୟାକୁ ଆଉ ତ୍ୱରାନ୍ୱିତ କରାଯାଇପାରିବ କି? ଉନ୍ନତ ଜ୍ଞାନକୌଶଳର ବ୍ୟବହାର କରାଯାଇପାରିବ କି? ପ୍ରତିଟି ଜୀବନ ଅତି ମୂଲ୍ୟବାନ, ଅତି ଗୁରୁତ୍ୱପୂର୍ଣ୍ଣ। 11 10 ବର୍ଷର, 11 ବର୍ଷର ରାହୁଲକୁ ଉଦ୍ଧାର କରିବା ପାଇଁ 90 ଘଣ୍ଟାର ଅପରେସନକୁ ନେଇ କିଛି ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ପ୍ରଶ୍ନ ଆସୁଛି ଯେ ଆମେରିକାରେ, ଚୀନରେ, ରୁଷିଆରେ ଯଦି ଏମିତି ବୋରୱେଲ ଭିତରେ କୌଣସି ଶିଶୁ ଖସି ପଡ଼େ ତାହେଲେ ତାକୁ ଉଦ୍ଧାର କରିବା ପାଇଁ ଏତିକି ସମୟ ଲାଗିବ କି? ଯେତେବେଳେ ଭୂମିକମ୍ପ ଭିତରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଇପାରୁଛି କିଛି ଘଣ୍ଟା ଭିତରେ, ଗୋଟିଏ ଶିଶୁ ଯେତେବେଳେ ଅବସ୍ଥିତି ଅଛି, କାରଣ ଭୂମିକମ୍ପ ଘଟିଲା ପରେ ମାଟି ଭିତରେ ଫସି ରହିଥିବା ଲୋକ କିଏ କେଉଁ ଜାଗାରେ କେଉଁଠି ଅଛି କିଛି ଜଣାପଡ଼ିନଥାଏ, ଉଦ୍ଧାର କରାଯାଏ ରାଣ୍ଡମଲି। କିନ୍ତୁ ଯେତେବେଳେ ଗୋଟିଏ ପିଲା ଅଛି, ତାକୁ ଉଦ୍ଧାର କରିବା ପାଇଁ ଏତେ ସମୟକୁ ନେଇ ପ୍ରଶ୍ନ ଆସୁଛି। ସମସ୍ତଙ୍କର ଧୈର୍ଯ୍ୟ ଚ୍ୟୁତି ଘଟୁଛି ଧୀରେ ଧୀରେ। ରାହୁଲ ଧୀରେ ଧୀରେ ନିସ୍ତେଜ ହୋଇପଡ଼ୁଛି। ଅବଶ୍ୟ ଏବେ ବି ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ଖୁବ୍ ସାହସୀ ଅଛି, ତାର ସାହସକୁ ସାଧୁବାଦ ଦିଆଯାଉଛି ଏବଂ ତାର ମନୋବଳ ବୃଦ୍ଧି କରିବା ପାଇଁ ଉଦ୍ୟମ କରାଯାଉଛି। କିନ୍ତୁ ଆହୁରି ଉନ୍ନତ ବୈଜ୍ଞାନିକ ଜ୍ଞାନକୌଶଳର କାହିଁକି ବ୍ୟବହାର କରାଯାଇପାରିବ ନାହିଁ ଭାରତରେ ଯଦି ଏମିତି ଘଟଣା ଘଟୁଛି, ତାକୁ ନେଇ ପ୍ରଶ୍ନ ଆସୁଛି।